Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓର ନୋଟ୍ ପାଇବା ପାଇଁ ଯଦି ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରି ଏହାର ନୋଟ୍କୁ ତୁମେ ପାଇପାରିବ। ଚାଲ ଏବେ ପିଲାମାନେ ଦେଖିବା ଏହା ବିଷୟରେ କ'ଣ ଦିଆହେଇଛି। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ କ୍ଲାସ୍ 6ର English chapter follow up lesson, the three question। Three question ବିଷୟରେ ପଢ଼ିବା ପାଇଁ ଯାଉଛୁ। ପିଲାମାନେ, ଥ୍ରୀ ମିନ୍ସ ହେଉଛି ତିନୋଟି, କ୍ୱଶ୍ଚେନ୍ ମିନ୍ସ ଜାଣିଛ, ପ୍ରଶ୍ନ। ତିନୋଟି ପ୍ରଶ୍ନ ବିଷୟରେ ଗୋଟିଏ ଷ୍ଟୋରିଟି ଅଛି ପିଲାମାନେ, ପଢ଼ିବା। ଚାଲ ଆମେ ଦେଖିବା ଆଗେ ପ୍ରି ରିଡ଼ିଂ କ'ଣ ଦିଆହେଇଛି ନା, "Here is a similar story for you. Read the story and do the activities." ଆମେ ଜଷ୍ଟ ଯେଉଁ ପିଲାମାନେ ଗୋଟେ ଷ୍ଟୋରିଟୁ ପଢ଼ିଥିଲୁ, କ'ଣ ପଢ଼ିଥିଲୁ ନା ପିଲାମାନେ ଦେଖ, ଏଠି କ'ଣ ଥିଲା? ଗୋଟେ ଡିପ୍ ଫ୍ରେଣ୍ଡର ଗୋଟେ ଷ୍ଟୋରିଟି ଜଷ୍ଟ ପଢ଼ିଥିଲୁ। ଦେଖିଛ ପିଲାମାନେ, ଡିପ୍ ଫ୍ରେଣ୍ଡ, ଏ ହେଉଛି ଡିପ୍ ଫ୍ରେଣ୍ଡର। ସେଇ ଷ୍ଟୋରିକୁ ବେସ୍ କରିକି ଏଠାରେ ଗୋଟେ ଷ୍ଟୋରି ପିଲାମାନେ ଲେଖା ହେଇଛି। ଚାଲ ତାକୁ ଆମେ ପଢ଼ିବା ବୋଲି କୁହାହେଉଛି। Read the story and do the activities. Some activities are given. ଷ୍ଟୋରିଟି ପଢ଼ିବା ଏବଂ ତା'ର କିଛି କାର୍ଯ୍ୟ କରିବା। ଚାଲ ଏବେ ପିଲାମାନେ, ଷ୍ଟୋରିଟିକୁ ଆମେ ଆରମ୍ଭ କରିବା। କ'ଣ ଦିଆହେଇଛି ଦେଖ ପିଲାମାନେ, ପିକ୍ଚର ଲକ୍ଷ୍ୟ କରିପାରୁଛ? ଏ ହେଉଛି ରାଜାର ପିକ୍ଚର, ଏଗୁଡ଼ିକ ସୈନ୍ୟ ହେଲା, ଇଏ ରାଜା, ସେନାପତି, ଏଇଭଳିଆ ବା ସୋଲଜର ର ପିକ୍ଚର। ଏବେ ପିଲାମାନେ ଦେଖିବା ଏ ଷ୍ଟୋରିଟି କେଉଁ ବିଷୟରେ ଦିଆହେଇଛି, ତିନୋଟି ପ୍ରଶ୍ନ କେଉଁ ବିଷୟରେ ଲେଖା ହେଇଛି। ଚାଲ। Read paragraph 1 to 3 silently, answer the questions that follow. ତୁମେ ନୀରବର ସହ ପଢ଼ ଏବଂ ଏହାର ପ୍ରଶ୍ନର ଉତ୍ତର ଦେବା ପାଇଁ ଟ୍ରାଏ କର। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି ନା, "Once there was a great king in Germany." ଦେଖିପାରୁଛ ପିଲାମାନେ, ଜର୍ମାନୀ ହେଲା, ଜର୍ମାନ ଗୋଟେ ଦେଶର ନାମ ପିଲାମାନେ। ଆମର ଯେମିତି ଇଣ୍ଡିଆ ଆମ ଦେଶର ନାମ, ସେଇଭଳିଆ ଗୋଟେ କଣ୍ଟ୍ରିର ନେମ୍ ବା ଗୋଟେ ଦେଶର ନେମ୍ କ'ଣ ନା Germany. Once there was a great king, ଥରେ ଗୋଟିଏ ମହାନ, ଗ୍ରେଟ୍ ମିନ୍ସ ପିଲାମାନେ କ'ଣ ନା ମହାନ, ମହାନ ରାଜା ଥିଲେ। କେଉଁଠି ନା ଜର୍ମାନୀ ଦେଶରେ ଥରେ ଗୋଟିଏ ମହାନ ବା ବହୁତ ଭଲ ରାଜା ଥିଲେ ବୋଲି କହିବା। He liked soldiers very much because he was a good soldier himself. ସେ ସୈନିକମାନଙ୍କୁ ବହୁତ ଭଲ ପାଉଥିଲେ, କାହିଁକି ନା ସେ ନିଜେ ଜଣେ ଭଲ ସୋଲଜର ବା ସୈନିକ ଥିଲେ। ହେଲା ପିଲାମାନେ, ଦେଖ ଏଠି କ'ଣ ଲେଖା ହେଉଛି? ସୋଲଜର। ସୋଲଜର ମିନ୍ସ ପିଲାମାନେ କ'ଣ ନା ସୈନିକ। Because means କାରଣ। ତାପରେ ପିଲାମାନେ, ହିମସେଲ୍ଫ, ସେ ନିଜେ ଜଣେ ଭଲ ସୋଲଜର ବା ସୈନିକ ଥିବାରୁ ସେ ସୈନିକମାନଙ୍କୁ ବହୁତ ଭଲ ପାଉଥିଲେ। ସେ ସୈନିକମାନଙ୍କ କଥା ମଧ୍ୟ ବୁଝୁଥିଲେ। He had a special liking for one section of tall soldiers in his army. ଦେଖ ପିଲାମାନେ, ସ୍ପେଶିଆଲ ମିନ୍ସ ହେଉଛି ସ୍ୱତନ୍ତ୍ର, ଲାଇକିଂ ମିନ୍ସ ହେଉଛି ପସନ୍ଦ, ସେକ୍ସନ୍ ମିନ୍ସ ହେଉଛି ବିଭାଗ, ଟଲ୍ ମିନ୍ସ ପିଲାମାନେ ଜାଣିଛ ଡେଙ୍ଗା ବା ଲମ୍ବା। ତାପରେ କ'ଣ ଦିଆହେଉଛି ଦେଖ ପିଲାମାନେ। He had a special liking, ତାଙ୍କର ଗୋଟିଏ ପସନ୍ଦ ଥିଲା ବା ସ୍ୱତନ୍ତ୍ର ପସନ୍ଦ ଥିଲା। କେଉଁଥିରେ ପସନ୍ଦ ଥିଲା ବା କେଉଁ ଜିନିଷ ତାଙ୍କୁ ଭଲ ଲାଗୁଥିଲା ନା for one section of tall soldiers in his army. ତାଙ୍କର ଯେଉଁ ଆର୍ମି ଥିଲେ, ତାଙ୍କର ଯେଉଁ କ'ଣ ସୈନ୍ୟ ଦଳ ଥିଲେ, ସେ ଦଳ ଭିତରୁ ବା ସେଇମାନଙ୍କ ବିଭାଗ ଭିତରୁ ଯେଉଁ ବିଭାଗଟି କେବଳ ଲମ୍ବା ଲମ୍ବା ବା ଡେଙ୍ଗା ଡେଙ୍ଗା ସୋଲଜର ବା ସୈନିକରେ ଭର୍ତ୍ତି ଥିଲା, ସେଇ ବିଭାଗଟି ତାଙ୍କୁ ବହୁତ ଭଲ ଲାଗୁଥିଲା। ପିଲାମାନେ, ତୁମେ ବି ଯେତେବେଳେ ତୁମେ ଆର୍ମି କିମ୍ବା ଯେଉଁଥିରେ ନେଭି ଫେଭିରେ ଏକ୍ଜାମ୍ ଦେବା ପାଇଁ ଯିବ, ତୁମର ଯେତେବେଳେ ଫିଜିକାଲ୍ ଟେଷ୍ଟ ହୁଏ, ଦେଖିବ ପିଲାମାନେ, ତୁମର ହାଇଟ୍କୁ ବି ମେଜର୍ କରାଯାଏ। ବାଙ୍ଗୁରୁ ଲୋକମାନଙ୍କୁ ନିଆଯାଏ। ତୁମର ଯଦି ମିନିମମ୍ ହାଇଟ୍ 5.4ରୁ ଲେସ୍ ଥିବ, ତୁମକୁ ଏଲିଜିବଲ୍ କରାଯିବନି ବା ତୁମକୁ ନିଆଯିବ ନାହିଁ। ସେମିତି ପିଲାମାନେ, ଇଏ ବି ତାଙ୍କର ଗୋଟେ ପସନ୍ଦ ଥିଲା। କ'ଣ ନା ସେ ସୈନିକମାନଙ୍କ ଭିତରୁ ଯେଉଁ ବିଭାଗଟି ସବୁଠୁ ଲମ୍ବା ଲମ୍ବା ଥିଲା, ସେ ବିଭାଗଟିକୁ ସେ ବହୁତ ପସନ୍ଦ କରୁଥିଲେ। He kept that section under his own care. ସେ ସେଇ ଦଳକୁ, ହେଲା ପିଲାମାନେ, ସେଇ ସେକ୍ସନ୍ ସେଇ ବିଭାଗ ବା ଦଳକୁ କ'ଣ କରୁଥିଲେ ନା kept that section under his own care, ନିଜର କେୟାର, ନିଜର ଯତ୍ନ ପାଇଁ ବା ନିଜର ସେଫ୍ଟି ପାଇଁ ସେ ତାଙ୍କୁ ରଖିଥିଲେ। And loved to watch it. ଆଉ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗୁଥିଲା। ହେଲା, ଏଇ ରାଜା ଆଉ ସେଇ ସୈନ୍ୟ ଦଳକୁ ଦେଖିବାକୁ ବହୁତ ପସନ୍ଦ, loved to watch it. He wanted to make it the best section of the army. ସେ ମଧ୍ୟ କ'ଣ ଚାହୁଁଥିଲେ? He wanted to make it, ସେ ସେଇ ଦଳଟିକୁ ବା ସେଇ ଲମ୍ବା ସୈନିକ ଦଳଟିକୁ ସବୁଠୁ ବେଷ୍ଟ ସେକ୍ସନ୍ ବା ସବୁଠୁ ଭଲ ଦଳ ବା ବିଭାଗରେ ପରିଣତ କରିବା ପାଇଁ ଚାହୁଁଥିଲେ। ସେ ଆର୍ମିରେ ଯେଉଁ ବହୁତ ଦଳ ଥିଲେ, ସେଇ ଦଳ ଭିତରୁ ଏଇ ଲମ୍ବା ଦଳ ବିଶିଷ୍ଟ ବିଭାଗକୁ ସେ ସବୁଠୁ ଭଲ ଦଳ କରିବା ପାଇଁ ଚାହୁଁଥିଲେ। And tried hard to get the best man for it. ଆଉ ସବୁବେଳେ ସେ ଟ୍ରାଏଡ୍ ମିନ୍ସ ହେଉଛି ଚେଷ୍ଟା କରୁଥିଲେ। କ'ଣ ଚେଷ୍ଟା କରୁଥିଲେ? Hard to get the best man, ତାଙ୍କ ପାଇଁ ସବୁଠୁ ଉତ୍ତମ ବା ଭଲ ସୈନିକ ବା ଲୋକ ତା ପାଇଁ ସେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଥିଲେ। ରାଜା ସବୁବେଳେ ତାଙ୍କ ପାଇଁ ଭଲ ସୈନିକ ଚେଷ୍ଟା କରୁଥିଲେ। At the first meeting, the king used to ask every new soldier the following three question. At the first, ପ୍ରଥମ ସାକ୍ଷାତରେ, ମିଟିଂ ମିନ୍ସ ହେଉଛି ପିଲାମାନେ ସାକ୍ଷାତ, ପ୍ରଥମ ସାକ୍ଷାତରେ ରାଜା କ'ଣ ପଚାରୁଥିଲେ? Used to ask every new soldier, ପ୍ରତ୍ୟେକ ନୂତନ ସୋଲଜରମାନଙ୍କୁ କ'ଣ ପଚାରୁଥିଲେ? ଦି ଫଲୋଇଂ ଥ୍ରୀ କ୍ୱଶ୍ଚେନ୍, ଏଇ ତିନୋଟି କ୍ୱଶ୍ଚେନ୍ ସେ ନୂତନ ସୈନିକମାନଙ୍କୁ ପଚାରୁଥିଲେ। କ'ଣ କ'ଣ ପଚାରୁଥିଲେ? How old are you? ପ୍ରଥମ କ୍ୱଶ୍ଚେନ୍ ପିଲାମାନେ, How old are you? ତୁମର ବୟସ କେତେ ତାଙ୍କୁ ପଚରା ହେଉଥିଲା। ସେକେଣ୍ଡରେ, How long have you served me already? ତୁମେ କେତେ ବର୍ଷ ଧରି ମୋତେ ଅଲରେଡ଼ି ସର୍ଭିସ୍ ଦେଇସାରିଲଣି ବା ସେବା ପ୍ରଦାନ କରିସାରିଲଣି? ସର୍ଭ ମିନ୍ସ ହେଉଛି ସେବା ପ୍ରଦାନ କରିବା। କେତେ ବର୍ଷ ଧରି ମୋତେ ସେବା ତୁମେ ଅଲରେଡ଼ି ପ୍ରଦାନ କରିସାରିଲଣି? Do you like the food or the quarter here? ତୁମେ ଏଠାରେ ଖାଦ୍ୟ, ଯେଉଁ ପିଲାମାନେ ଫୁଡ଼୍ ମିନ୍ସ ହେଉଛି ଖାଦ୍ୟ ଏବଂ କ୍ୱାର୍ଟର ମିନ୍ସ ହେଉଛି ବାସଗୃହ, ପସନ୍ଦ କରୁଛ କି? ତୁମେ ଏଠାରେ ଥିବା ଯେଉଁ ଖାଦ୍ୟ ଆଉ ବାସଗୃହ ପସନ୍ଦ କରୁଛ କି ପଚାରୁଥିଲେ। କାହାକୁ ପଚାରୁଥିଲେ ନା ତାଙ୍କର ସୈନିକ, ନୂଆ ସୈନିକକୁ ପଚାରୁଥିଲେ। Once a man from another country came to join the German army. ଥରେ କ'ଣ ହେଲା ନା ଏନାଦର କଣ୍ଟ୍ରି, ଅନ୍ୟ ଦେଶରୁ ଗୋଟିଏ ସୈନିକ ଆସି ତାଙ୍କ ସେ ଜର୍ମାନ ଆର୍ମିରେ ଜଏନ୍ କରିବା ପାଇଁ ଆସିଥିଲା। He did not know the German language. ସେ ଏଇ ଜର୍ମାନ ଲାଙ୍ଗୁଏଜ୍, ଜର୍ମାନ ଦେଶରେ ଜର୍ମାନ ଲାଙ୍ଗୁଏଜ୍ ଚାଲେ। ଆମ ଦେଶରେ ସିନା ଭେରାଇଟି ଟାଇପ୍ର କ'ଣ ଥାଏ ନା ଲାଙ୍ଗୁଏଜ୍ ଥାଏ, ଆମର ରାଷ୍ଟ୍ରଭାଷା କିନ୍ତୁ ହିନ୍ଦୀ। କିନ୍ତୁ ଏଇ ଜର୍ମାନ ଦେଶରେ ତାଙ୍କର ସ୍ପେସିଫିକ୍ ଗୋଟିଏ ଲାଙ୍ଗୁଏଜ୍ ଫେମସ୍, କ'ଣ ନା German language. How can I answer the king's question, he asked. I can not understand them. ସେ ଆକ୍ଚୁଆଲି କେଉଁଠି ଆସିଥିଲା ନା ଜର୍ମାନ ଆର୍ମିରେ ଜଏନ୍ କରିବା ପାଇଁ ଆସିଥିଲା, କିନ୍ତୁ ତା ପାଖରେ କ'ଣ ନଥିଲା ନା ସେ ଜର୍ମାନ ଲାଙ୍ଗୁଏଜ୍ ଟୋଟାଲି ଜାଣିନଥିଲା। ରାଜା କିନ୍ତୁ ନୂଆ ସୈନିକମାନଙ୍କୁ ତିନୋଟି କ୍ୱଶ୍ଚେନ୍ ସେ ପଚାରନ୍ତି। ସେ କ୍ୱଶ୍ଚେନ୍ କେଉଁ ଲାଙ୍ଗୁଏଜ୍ରେ ପଚାରନ୍ତି ନା ଜର୍ମାନ ଲାଙ୍ଗୁଏଜ୍। ସେ ଜଣେ ଜର୍ମାନ ହେଇଥିବାରୁ ସେ ଜର୍ମାନ ଲାଙ୍ଗୁଏଜ୍ରେ ପଚାରନ୍ତି। ସେଇଥିପାଇଁ ଏ ଜର୍ମାନକୁ ଆସିଥିବା ନୂତନ ଆର୍ମିଙ୍କ ମନରେ କ'ଣ ପ୍ରଶ୍ନ ସୃଷ୍ଟି ହେଲା? How can I answer the king's question? ମୁଁ କିପରି ରାଜାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି ବୋଲି ସେ ତାଙ୍କର ପ୍ରଶ୍ନ ସୃଷ୍ଟି ହେଲା। He said, "I can not understand them." ମୁଁ ତାଙ୍କର ପ୍ରଶ୍ନ ଗୁଡ଼ିକୁ ବୁଝିପାରିବେ ନାହିଁ। ଏଗୁଡ଼ି କାହିଁକି ନା ସେ ଅନ୍ୟ ଦେଶରୁ ଆସିଛନ୍ତି, ତାଙ୍କ ଦେଶରେ କ'ଣ ଭାଷା ଥିବ କେଜାଣି, କିନ୍ତୁ ଏଇ ଦେଶରେ କ'ଣ ଥିଲା? ଓନ୍ଲି ଜର୍ମାନ ଲାଙ୍ଗୁଏଜ୍ ଚାଲିଥିଲା। ପିଲାମାନେ, ଏବେ ଦେଖିବା କ'ଣ କ୍ୱଶ୍ଚେନ୍ ଦିଆହେଇଛି ତୁମକୁ। ଦେଖିପାରୁଛ, Why did the king like soldier? ପିଲାମାନେ ଦେଖ କ'ଣ ଲେଖା ହେଇଛି, Why did the king like soldier? ପିଲାମାନେ, ଯେତେବେଳେ ତୁମେ ୟାକୁ ତୁମେ V2 form କରିବ, ଦେଖିପାରୁଛ ଡିଡ୍ଟା ଏଠି ଆସିବ, ଲାଇକ୍ଡ ହେଇଯାଏ। ପିଲାମାନେ, ତୁମେ ଏଠି ଖୋଜିବ ନିଜେ କିପରି କରିବ। ପିଲାମାନେ, ମୁଁ ତ ଏଠି ତୁମକୁ ସପ୍ଲାଇ କରିଦେବି ତୁମର କିପରି କ୍ୱଶ୍ଚେନ୍ ଆନ୍ସର୍ କିପରି କରିବ। କ୍ୱଶ୍ଚେନ୍ଟି ପିଲାମାନେ ମନେ ରଖିଥିବ, କ'ଣ ଥିଲା ନା Why did the king like soldier? ଏଇଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି। He liked soldier very much because he was a good soldier himself. ଆମେ ଏଠାରେ ଲେଖିପାରିବା ପିଲାମାନେ, ଦେଖ ନିଜେ କିପରି କରିବ। ଦେଖିପାରୁଛ did ଅଛି, ଡିଡ୍ଟାକୁ ଆମେ ଆଣି ଆସିବା ଯଦି ଇଏ ଲାଇକ୍ଡ ହେଇଯିବ, ହେଲା। The king liked soldiers, why ଅଛି ମାନେ ଆମେ ଲେଖିପାରିବା ଏଠି କ'ଣ ନା because. Because କେଉଁଥିପାଇଁ ପିଲାମାନେ ଲକ୍ଷ୍ୟ କର ନା he was a good soldier himself. ଏତିକି ଲେଖିବା ପିଲାମାନେ। ସେ ସୋଲଜରମାନଙ୍କୁ ବହୁତ ଭଲ ପାଉଥିଲେ, କାହିଁକି ନା ସେ ନିଜେ ଜଣେ ଭଲ ସୋଲଜର ଥିଲେ। ସେକେଣ୍ଡ କ୍ୱଶ୍ଚେନ୍ ପିଲାମାନେ କ'ଣ ଦେଇଛି ଦେଖ। How many question did the king ask a new soldier? ନୂତନ ସୈନିକକୁ ସେ କେତୋଟି କ୍ୱଶ୍ଚେନ୍ କରୁଥିଲେ? ଦେଖିପାରୁଛ ପିଲାମାନେ, କ୍ୱଶ୍ଚେନ୍ କ'ଣ ଅଛି ନା how many, ଦେଖ, How many question did the king ask a new soldier? New soldier ସେ କେତୋଟି କ୍ୱଶ୍ଚେନ୍ କରୁଥିଲେ? ପିଲାମାନେ, did ଏଠାକୁ ଆସିଗଲେ, ଭାର୍ବରେ ଆସିଗଲେ କ'ଣ ହେବ? Ask. The king asked a new soldier. ପିଲାମାନେ, କେତୋଟି କ୍ୱଶ୍ଚେନ୍ ସେ ପଚାରୁଥିଲେ ନା ତିନୋଟି। ଆମେ ଲେଖିପାରିବା the king asked three question to the new soldier. ପିଲାମାନେ, ଏଠି ଦେଖିବ ଦ କିଙ୍ଗ ୟୁଜ୍ ଟୁ ବା ଏଠି ଆମେ ଲେଖିପାରିବା the king used to ask three question to the new soldier. 3 number, what was the problem with the new soldier? ପିଲାମାନେ, ଏଇ ଜଷ୍ଟ ଯେଉଁ ନ୍ୟୁ ସୋଲଜରଟି ଆସିଥିଲା ତାର ପ୍ରୋବ୍ଲେମ୍ କ'ଣ ଥିଲା? ଦେଖିପାରୁଛ ପିଲାମାନେ, କେଉଁଥିପାଇଁ ନା ସେ ଏନଦର କଣ୍ଟ୍ରି ବା ଅନ୍ୟ ଦେଶରୁ ଆସିଥିଲା। ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ ଦେଖ, The problem with the new soldier was, ପୁରା ଲାଷ୍ଟକୁ ନେଇ ଆସିବା, ହେଲା।
The problem with the new soldier, ଏ ସବଜେକ୍ଟଟା ପୁରା ଟୋଟାଲଟା, the problem with the new soldier was, କ'ଣ ଥିଲା ପିଲାମାନେ? ୱାଜ୍ that ସେ କେଉଁଠୁ ଆସିଥିଲା ଆକ୍ଚୁଆଲି ନା ଅନ୍ୟ କଣ୍ଟ୍ରିରୁ ଆସିଥିଲା। ଆଉ ସେ ଆକ୍ଚୁଆଲି ଅନ୍ୟ କଣ୍ଟ୍ରିରୁ ଆସିବାଟା ବଡ଼ କଥା ନୁହେଁ। ଆକ୍ଚୁଆଲି କେଉଁ ଜିନିଷ ଜାଣିନଥିଲା ନା ଜର୍ମାନ ଲାଙ୍ଗୁଏଜ୍ ଜାଣିନଥିଲା। ସେଇଟା ତାର ବେସିକାଲି ପ୍ରୋବ୍ଲେମ୍। ଆମେ ଲେଖିପାରିବା, the problem with the new soldier was he did not know the German language. ସେ ଏଇ ଜର୍ମାନ ଲାଙ୍ଗୁଏଜ୍ ସେ ଜାଣିନଥିଲା। ଆଉ ଏହା ହିଁ ଥିଲା ତାର ପ୍ରୋବ୍ଲେମ୍ ପିଲାମାନେ। ଏହା ହେଉଛି SGP 1 question answer ପିଲାମାନେ। ୟାର ମୁଁ ନୋଟ୍ ବି ମଧ୍ୟ ସର୍ଭିସ୍ କରିଦେଉଛି। ଦେଖ କ'ଣ ଲେଖା ହେଇଛି ପିଲାମାନେ। ଦେଖ, SGP 1 question answer, ସେଗୁଡ଼ିକ ଲେଖା ହେଇଛି। Why did the king like soldiers? ରାଜା କାହିଁକି ସୈନିକମାନଙ୍କୁ ବହୁତ ଭଲ ପାଉଥିଲେ? The king liked soldiers very much because he was a good soldier himself. ସେ ସୈନିକମାନଙ୍କୁ ଏତେ ବହୁତ ଭଲ ପାଉଥିଲେ କାହିଁକି ନା ସେ ନିଜେ ଜଣେ ଭଲ ସୋଲଜର ବା ସୈନିକ ଥିଲେ। Second number, how many question did the king ask a new soldier? The king used to ask every new soldier three question. ସେ ପ୍ରତ୍ୟେକ ନୂତନ ସୈନିକମାନଙ୍କୁ ତିନୋଟି କ୍ୱେଶ୍ଚନ୍ ପଚାରୁଥିଲେ। କ'ଣ କ'ଣ ପିଲାମାନେ ପଚାରୁଥିଲେ? ଜଷ୍ଟ ଆମେ ପଢ଼ା ହେଇଛି ନା, how old are you? ତୁମର ବୟସ କେତେ? ତାପରେ ପିଲାମାନେ ତୁମକୁ ସେ ପଚାରୁଥିଲେ, କ'ଣ ପଚାରୁଥିଲେ ନା, how long have you served me already? ତୁମେ କେତେ ବର୍ଷ ମୋତେ ସେବା ପ୍ରଦାନ କରି ଆସିଲାଣି? ତାପରେ, do you like the food or the quarter here? ତୁମେ ଏଠାରେ ଥିବା ଯେଉଁ ଖାଦ୍ୟ ଆଉ ବାସଗୃହ ପସନ୍ଦ କରୁଛ କି? ଏଇଭଳିଆ ସେ କ୍ୱେଶ୍ଚନ୍ କରୁଥିଲେ। ତାପରେ ପିଲାମାନେ, 3 number question, what was the problem with the new soldier? New soldier problem କ'ଣ ଥିଲା ନା ସେ ଜର୍ମାନ ଲାଙ୍ଗୁଏଜ୍ ଜାଣିନଥିଲା। The problem with the new soldier was that he did not know the German language. ପିଲାମାନେ, ଇଏ ସିନା ଆମର କ୍ୱେଶ୍ଚନ୍ ଆମେ କରିଦେଉଛୁ ବା ତୁମେ ଟାମ୍ପି ଦେଉଛ, ଏଥିରେ କିଛି ପିଲାମାନେ ତୁମର ଉନ୍ନତି ହୁଏନି। ଗୋଟେ ଜିନିଷ ପିଲାମାନେ ମନେ ରଖ, ତୁମେ ଯାହା ବି କରୁଛ କର, କିଛି ନାହିଁ ଯେ ଇଂଲିଶ ଲାଙ୍ଗୁଏଜଟା ପିଲାମାନେ ଟିକେ ଜାଣିବା ଶୁଣିବା ଲାଙ୍ଗୁଏଜ୍ ଯେ ଖାଲି ଯେ ଏଇ ଜିନିଷ ଆମେ ଲେଖିଦେବା, ପରୀକ୍ଷାରେ ଘୋଷିକି ଲେଖିଦେବା, ସେଥିରେ କିଛି ନାହିଁ। ପିଲାମାନେ, ଯେତେବେଳେ ତୁମେ କରୁଛ ବା ଘରେ ବି ଅଛ, ଯଦି ତୁମ ପାଖରେ କେହି ବି ଭଲ ବଡ଼ ଲୋକ ଅଛନ୍ତି, ତେବେ କହିବ ଟିକେ। କ'ଣ କହିବ ନା WH question କିପରି ବନାଯାଏ ଶିଖେଇ ଦିଅନ୍ତୁ। ବା ମୁଁ ବି ପିଲାମାନେ ତୁମକୁ ଶିଖାଇବା ପାଇଁ ଟ୍ରାଏ କରିବି। ପିଲାମାନେ, ମୁଁ ବି ଗୋଟେ ଭିଡ଼ିଓ କରିଥିଲି, ତୁମେ ଟ୍ରାଏ କରିବ ବା କେମିତି କରାଯାଏ। ତୁମେ ଯଦି ଗାର୍ଡ଼ିଆନ୍ ସହିତ ବା ଗୋଟେ ଭଲ ତୁମ ଯେଉଁ ଏଜୁକେଟେଡ଼ ଭାଇ ବା ଭଉଣୀ ଥିବେ, ତୁମେ ଟିକେ କହିବ। ତୁମର ଯେଉଁ ଟପିକ୍ ଅଛି, ସେଥିରୁ ତୁମେ ନିଜେ ତିଆରି କରିପାରିଲେ ତୁମେ ଆରାମସେ ତାକୁ ସଲ୍ୟୁସନ୍ କରିପାରିବ। ଏହା ହିଁ ଥିଲା। ହଉ ପିଲାମାନେ, ନେକ୍ସଟ ଦେଖିବା।